ଦେଖରେ, ଫକୀରା ଭାଇ ସେ ଦୋକାନରୁ କ'ଣ କିଣୁଛି ତ? ତା ସାଇକେଲରେ କ'ଣ ଗୋଟେ ବ୍ୟାଗରେ ଟଙ୍ଗା ହେଇଛି।
କିରେ ବାଳୁଙ୍ଗା ଦଳ, ଖେଳ ସାରିକି ଘରକୁ ଯିବାକୁ ହଉନି କି? ଏ ମାଟି ତ ସବୁଥିରେ ମାନ୍ଦା ଆଉ ଅଳସୁଆ। ଏ ଚଗଲାର ପାଠଘର ଶୂନୁ, ନିଜଠୁ ସାନ ପିଲାଙ୍କ ସହ ସାଙ୍ଗ ହବ। କିରେ ଦୀପୁ, ଏମାନଙ୍କ ସହ ମିଶିକି ତୁ ବି ତ ପାଠ ପଢା ନଷ୍ଟ କରୁଛୁ ନା କଣ?
ହଁ, ଆମେ ଆଉ କଣ ପାଠ ପଢୁଛୁ କି?
ଚୁପ୍! ବକଟେ ପିଲା ବେଶୀ କଥା କହୁଛି। ଏଥର ଦିନେ ସ୍କୁଲ ଲେଟରେ ଆସିଲେ ମଣିଆ ସାରଙ୍କୁ କହିକି ଭଲ ସେ ଦେବି, ସେ ହିଁ ତୁମ କଥା ବୁଝିବେ।
ଏ, କାହିଁ ତାଙ୍କୁ କ'ଣ କହୁଛ? ସେ ଆମକୁ ଟାର୍ଗେଟ କରିବେ ସ୍କୁଲରେ। ଚାଲ, ଆମେ ଆମ ରାସ୍ତାରେ ଘରକୁ ଯିବା।
ସେ ମୋତେ ଏତେ କଥା କହିଦେଲା, ହେଲେ ଡରୁଆ ଦୀପୁ କହୁଛି ଚାଲ ପଳେଇବା। ଦେବି ୟାକୁ ଦିନେ ପାନେ, ଭଲସେ ଚିହ୍ନିବ ମତେ। ନା କଣ କହୁଛୁ ଚଗଲା?
ହଁ ସାଙ୍ଗ, ଯାହା କହିଲୁ। ସବୁବେଳେ ମୋତେ ଟାର୍ଗେଟ୍ କରୁଛି। ଦିନେ ୟାକୁ ମଜା ଚଖିବାକୁ ପଡ଼ିବ।
ହଉ, ତା କଥା ପରେ ଦେଖିବା। ସେମିତି ବି ଫକୀରା ଭାଇ ଘରକୁ ଗଲେ ଆଜି ବଜାରରୁ ଟଙ୍କା ଦେଇକି ଗୋଡ଼ି 2 କେଜି ନେଇକି ଯାଇଛି ବୋଲି ଶାନ୍ତିରେ ଶୋଇବ। ଏବେ ଘରକୁ ଚାଲ ଜଲ୍ଦି, ନହେଲେ ଘରେ ଆମ କଥା ବୁଝିବେ ସବୁ।
ମୁଁ ପରଦେଶୀ ଚଢ଼େଇ ଗାଇବାର ସ୍ୱପ୍ନ ନେଇ ଗାଇ ଯାଏ କାହା ପାଇଁ ଜାଣେ ନା, ଜାଣେ ନା, ଜାଣେ ନା। ଆରେ ହେ ମାଲୋ, ଏ କଣ ହେଲା? ସବୁ ଗଲା ମୋର। ସେ ପିଲା ଗୁଡାଙ୍କୁ ଅଯଥାରେ ଏତେ କଥା କହିଲି, ସେମାନେ ଅଭିଶାପ ଦେଇ ଦେଇଥିବେ ବୋଧେ। ସେ ଯୋଗୁ ମୋର ଏ ଦଶା ହେଲା। ଯାଏ ଯାଏ, ମୋ ଫଳ ଆଉ ଗ୍ରୋସରୀ ସବୁ ଉଠେଇ ଦିଏ। ଆରେ ହେ, ଫଳ ସବୁ କାଇଁ? ଆଉ ଏ ଗୋଡି ସବୁ କୁଆଡୁ ଆସିଲା? ଏ ସବୁ ବାଳୁଙ୍ଗା ଦଳର କାମ। ଜମା ଛାଡ଼ିବିନି ତାକୁ, ଜମା ଛାଡ଼ିବିନି। ଆଜି ଏ ବାଳୁଙ୍ଗା ଦଳକୁ ପାନେ ଦେବି। କଣ ଗୋଟେ କରିବି ନା, ଛାଡ଼ିବିନି ଜମା।
ଚଗଲା, ଦେଖେ ସେ ଫକୀରା ଭାଇ କେମିତି ଆମ ଆଡ଼େ ଚାହିଁକି ମନେ ମନେ ଗାଳି କରୁଛି।
ହଁ, ତାକୁ ଦେଖିଲେ ଆଉ ଥରେ ଫ୍ରିରେ ଫଳ ଖାଇବାକୁ ମନ ହଉଛି। ହା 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 ହା।
ସେ ପ୍ଲାନ୍ କରୁଛି ଆମକୁ କେମିତି ପାନେ ଦବ।
ସେ ଆମକୁ ଜାଣିନି ବୋଧେ ଭଲସେ।
ସେ କୁଆଡ଼େ ଭଲ ଭଲ ପିଲାଙ୍କ ଟିଫିନ୍ ଲୁଚେଇକି ଖାଇଦିଏ କ୍ଲାସ୍ ରୁମ୍ରୁ।
ହଁ, ମୁଁ ଥରେ ଦିଥର ତାକୁ ଖେଳ ଛୁଟିରେ କ୍ଲାସ ରୁମରେ ବୁଲୁଥିବାର ଦେଖିଛି, କେହି ପିଲା ନଥିଲା ବେଳେ। ମୋ ପାଖରେ ଗୋଟେ ଭଲ ପ୍ଲାନ୍ ଅଛି ଆଜି ପୁଣି ତାକୁ ମଜା ଚଖେଇବା ପାଇଁ।
ନାଇଁ ନାଇଁ, ସାର୍ଙ୍କୁ ସେ କମ୍ପ୍ଲେନ୍ କଲେ ଆମ ଅବସ୍ଥା ଖରାପ ହେବ, ପୁଣି ଘର ଲୋକ ଯାଏଁ କଥା ଯାଇପାରେ।
ଚୁବେ, କେଡ଼େ ଡରୁଆଟା ଏଇଟା।
ଶୁଣ ସମସ୍ତେ, ଆଜି ସେ ଆମ ଟିଫିନ ଖାଲି କରିବାକୁ ସିଓର ଆସିବ। ସେଠୁ ହିଁ ଷ୍ଟାର୍ଟ ହବ ଖେଳ। ବାବା ଠୁଲା।
ବାଳୁଙ୍ଗା ଦଳ, ମୋ ସହ ମଜା କରୁଛ? ହଉ, ଏକା ମାଘରେ ଶୀତ ଯାଏନି, ମୋ ଦିନ ବି ଆସିବ। ଆଉ ଭଲସେ ପାନେ ଦେବି ତୁମ ଚାରି ଜଣଙ୍କୁ। ଅପେକ୍ଷା ରହିଲା।
କିରେ, ତତେ ଯୋଉ କାମ କହିଥିଲି ହେଇଗଲା ତ?
ଆଉ କ'ଣ ଅଛି? ମୁଁ ଖେଳ ବାଡ଼େଇ ସାରିଲିଣି ନା ଆଉ।
ସାବାସ ଟୋକା।
ଟିକି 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 ଘଣ୍ଟା ଚାଲେ, ଟିକେ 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 ଘଣ୍ଟା ଚାଲେ, ଘଣ୍ଟା କଣ୍ଟା ମିନିଟି, ମୁଁ ଝିଅ ଦେଖିଲି ତିନିଟି, ମୁଁ ଝିଅ ଦେଖିଲି ତିନିଟି। ମାଲୋ! ଏ ସବୁ ସେ ଚାରି ପିଲାମାନଙ୍କ କାମ, ଛାଡ଼ିବିନି କାହାକୁ। ଓହୋ, କି କଷ୍ଟ ମାଲୋ! ଗଲା ମୋ ସାଇକଲଟା ବି ଗଲା। ସେଦିନ ସବୁ ଫଳ ଖାଇଦେଲେ, ଆଉ ଆଜି ମୋ ସାଇକଲ ଭାଙ୍ଗିଦେଲେ। ସବୁର ହିସାବ ନେବି ତୁମମାନଙ୍କଠୁ। ରୁହ, ବୁଝୁଛି ତମ କଥା। ଆରେ, ଏଇ ଭୂତ ଡ୍ରେସରେ ମୁଁ ପଶି ପାରିବି ତ? ନହେଲେ ପିଲାଙ୍କୁ ଡରେଇବାକୁ ଯାଇ ମୁଁ ନିଜେ ଫସିଯିବି। ଯା ହଉ, ଶେଷରେ ଡ୍ରେସଟା ଫିଟ୍ ହେଇଗଲା। ଯାଏ, ଏବେ ମୁଁ ମିଶନରେ ଯାଏ। ହି ହା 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 ହୁଆ।
ଆରେ, ଏ ଭୂତଟା କିଏ ରେ? ଆଉ ଆମ ପଛରେ କାହିଁ ପଡ଼ିଛି?
ଏ ହେଲ୍ଦି ସ୍କେଲିଟନଟା କିଏ ରେ? ଦୀପୁ, ଜୋରରେ ଦୌଡ଼େ, ନହେଲେ ସେ ଧରିନବ ତୋତେ।
ବୋଉଲୋ, ଆଇଲା ଆଇଲା ଲୋ, ମତେ ବଞ୍ଚାଅ କିଏ!
ହି ହା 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 ହୁଆ।
ଆରେ, ଏ ସ୍କେଲିଟନଟାକୁ କିଏ ଭିଟାମିନ୍ ଇଞ୍ଜେକ୍ସନ ଦେଇଦେଇଛି ନା କ'ଣ? ଏତେ ମୋଟା ସୋଟା କେମିତି ହେଇଛି ମ?
ହଁ ବେ, ଏମିତି ସ୍କେଲିଟନ ମୁଁ ଟିଭିରେ ବି ଦେଖିନି।
ଚୁପ୍ କର ଆଉ ଚାଲ ଜଲ୍ଦି ଯିବା ଏଠୁ। ଆରେ ହେ, ଏସବୁ ତାହେଲେ ଆମକୁ ପାନେ ଦେବା ପାଇଁ ଫକୀରା ଭାଇ ଚାଲ କରିଥିଲା।
ହଁ ବେ, ଆଜି ନିଜ ପାଇଁ ସେ ନିଜେ ବିପଦକୁ ଡାକିଛି। ମଜା ପାଇବ ଆଜି ସେ।
ମତେ ତ ଲାଗୁଥିଲା ସେୟା, ଆଜି କୁକୁରମାନେ ତାର ବାବା ଠୁଲା କରିଦେବେ।
ଠିକ ଠିକ, ସେୟା ହିଁ ହବ।
ରୁହ, ଚାଲ ଦେଖିବା ଆଉ କ'ଣ ହଉଛି।
ମାଲୋ, ଆଜି ପୁଣି ମୋ ନିଜର ଦୁର୍ବୁଦ୍ଧି ଯୋଗୁଁ ଗାତରେ ପଡ଼ିଲି। ହଉ ହେଲା, ମୋ ଦିନ ବି ଆସିବ। ହେଲେ ଆଗେ କୂଅରୁ କେମିତି ବାହାରିବି ଚିନ୍ତା କରେ। ହେ ଭଗବାନ,